ହରେରାମ ହରେକୃଷ୍ଣ ଧ୍ବନିରେ କମ୍ପିଲା ମୈଦଲପୁର। ଶ୍ରୀ ଶ୍ରୀ ଜଗନ୍ନାଥ ନାମ ସଂକୀର୍ତ୍ତନ ଲୋକ କଳା ପରିଷଦ ତରଫରୁ ମୈଦଲପୁରରେ ହନୁମାନ ମନ୍ଦିରଠାରୁ ଶ୍ରୀ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଏକ ବିଶାଳ ଶୋଭାଯାତ୍ରା କରାଯାଇଥିଲା। ହରେରାମ ହରେକୃଷ୍ଣ ଧ୍ବନିରେ ଚଳଚଞ୍ଚଳ ହୋଇଉଠିଲା ମୈଦଲପୁରର ରାଜରାସ୍ତା। ଅଶୋକ ପାତ୍ର, ରାମମୋହନ ଚୌଧୁରୀ, ହିନ୍ଦୁ ମହାସଂଘ ରାଷ୍ଟ୍ରୀୟ ଅଧ୍ୟକ୍ଷ ସୂର୍ଯ୍ୟବଂଶୀ ଜୟନ୍ତ, ଭବାନୀ ଶଙ୍କର ବିଷୋୟୀ, ରବୀନ୍ଦ୍ର ବିଶ୍ୱାସ ରାୟ, ଗୋରା ହରିଜନ ପ୍ରମୁଖ ଶୋଭାଯାତ୍ରାରେ ଯୋଗଦେଇ କାର୍ଯ୍ୟକ୍ରମର ମହତ୍ତ୍ୱ ବୃଦ୍ଧି କରିଥିଲେ। ଏହି ଅବସରରେ ଗର୍ଭରାଇ ଶିବ ମନ୍ଦିରରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଭବାନୀ ଶଙ୍କର ବିଷୋୟୀ ବୈଠକକୁ ପରିଚାଳନା କରିଥିଲେ। ଉପଜିଲ୍ଲାପାଳ ପ୍ରକାଶ କୁମାର ମିଶ୍ର, ଅଶୋକ ପାତ୍ର, ହିନ୍ଦୁ ମହାସଂଘ ରାଷ୍ଟ୍ରୀୟ ଅଧ୍ୟକ୍ଷ ସୂର୍ଯ୍ୟବଂଶୀ ଜୟନ୍ତ, ପାପଡ଼ାହାଣ୍ଡି ବିଡିଓ କପିଳ ଦେବ ସାହୁ, ଆଇନଜୀବୀ ଶ୍ରୀକାନ୍ତ ପଣ୍ଡା, ଜିଲ୍ଲାର ପ୍ରମୁଖ ନାମ ସଂକୀର୍ତ୍ତନ ଗୁରୁ ଓ ପରିଷଦର ପ୍ରମୁଖ ବ୍ୟକ୍ତିମାନେ ମଞ୍ଚାସୀନ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ତ୍ରିନାଥ ସିଂ, ଆଇନଜୀବୀ ଏକାମ୍ର ବିଷୋୟୀ, ସୁଧାଂଶୁ ବିଷୋୟୀ, ମହେଶ୍ୱର ନାୟକ ଏବଂ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା ନାମ ସଂକୀର୍ତ୍ତନ ଦଳର କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବୀନ୍ଦ୍ର ପାଳଙ୍କ ରିପୋର୍ଟ, ଜିଲ୍ଲା ଖବର।